ଲଘୁଚାପ ବର୍ଷା କେବଳ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିନି, ଡେଲାଙ୍ଗ ଅଞ୍ଚଳର ଗଡ଼ ମୋଟରି ପଞ୍ଚାୟତର ତିନି ଖଣ୍ଡ ଗାଁର ଚାଷୀମାନଙ୍କର ଅବସ୍ଥା ଶୋଚନୀୟ କରିଛି। ଚାଷୀମାନଙ୍କର ଜଳବନ୍ଦୀ ଭିତରେ ଥିବା ଚାଷ ଜମି, ଯେଉଁଥିରେ କରଜ ଦାମ ଏବଂ ଧାର ଉଧାର କରି ଚାଷ ପାଇଁ ବିହନ ପକାଇଥିଲେ, କିନ୍ତୁ ଆଉ ଦିନ କେଇଟା ପରେ ତଳି ଓପାଡ଼ି ଧାନ ଚାଷ କରିବାର ଆଶା ରଖିଥିବା ଚାଷୀ ଏବେ ଚିନ୍ତାରେ। କ'ଣ ବାସ୍ତବ, କ'ଣ କ'ଣ କେତୋଟି ବିଲ ୟା ଭିତରେ ରହିଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଗୋଟେ ବର୍ଷା ହେଲା, ଦେଖ ବର୍ଷାରେ ଇଏ ଜଳବନ୍ଦୀ ଏମିତି ହେଇଛି। ଆମର ତହସିଲଦାର ଆସିଥିଲେ, କହିଲେ ଯେ ଏରାକ ସବୁ ଧାନ ହେଉଛି। ମୋର ଆଜ୍ଞା 10 ଏକର ବିଲ, 10 ଏକର ବିଲରୁ ଧାନ ଏଇଠି ସବୁ ବୁଣା ହେଇଥିଲା, ଧାନ ସବୁ ଚାଲିଗଲା।
କୋଉ କୋଉ ଧାନ ସବୁ କରିଥିଲେ?
ମୁଁ କଳା ଚମ୍ପା କରିଥିଲି, ମାଳି ଫୋର କରିଥିଲି, ତାପରେ ପୂଜା ଗୋଲ୍ଡ କରିଥିଲି, ଏମିତି ସବୁ ବୁଣିଥିଲି କିଣା ଧାନ।
ପଞ୍ଚାୟତର ଏଥିରେ କୋଉ କୋଉ ଗାଁ ସବୁ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି?
ଆମର ଏଥିରେ ମୋଟରି ଆଉ ବାତଳ, କୁମୁଣ୍ଡାଳ ତ ଏଥିରେ ଇଏ ହେଇଛି। ଗୋଟେ କଥା କହୁଛି ଆଜ୍ଞା, ଆମେ ଏଇଟା ଦୀର୍ଘ 2 ବର୍ଷ ହେଲାଣି ଆମେ ଏଇଟା ସଦାବେଳେ ତହସିଲରେ ଯାଇକି ଏଇଟା ଜଣେଇ ଆସୁଛୁ ଯେ ଆଜ୍ଞା ଦେଖନ୍ତୁ ଜଳବନ୍ଦୀ। ଯେ ମୁଁ ଗୋଟେ କଥା କହୁଛି ଆଜ୍ଞା, ଯେ ଆଡ଼ିସନାଲ୍ ତହସିଲଦାର ଆସୁଛନ୍ତି, ଯେତେବେଳେ ପାଣି ଛାଡ଼ି ଯାଉଛି ନାହିଁ କିଛି ଜଳକ ରହିନାହାନ୍ତି। ତାଙ୍କୁ ଏତିକି ଅନୁରୋଧ ରହୁଛି, ଆପଣ ଆସନ୍ତୁ, ଆସିକି ଯେଉଁ ଥରେ ଚାଷୀର ଯେଉଁ ଦୁଃଖଟାକୁ ଥରେ ବୁଝନ୍ତୁ। 5 କିଲୋ ଧାନକୁ 750 ଟଙ୍କା ଦେଇକି ବନ୍ଦିତା ଆମେ ଆଣିଥିଲୁ, ଆମର 15 ମାଣେ 16 ମାଣେ ବିଲ। ତ ସେଥିପାଇଁ ଗୋଟେ କଥା କହୁଛି ଯେ ତହସିଲଦାରଙ୍କୁ ଏତିକି ଆମେ ପୁରା ବିନମ୍ର ଅନୁରୋଧ କରୁଛୁ ଯେ ଆପଣ ଯଦି ପ୍ରକୃତ ଜଣେ ଚାଷବନ୍ଦୀ ଘରୁ ଆସିଥିବେ, ଥରେ ଗୋଟେ ଚାଷୀର ଦୁଃଖ କଥା ବୁଝିବେ।
କ'ଣ ସବୁ କହିଲେ, କେତେ ଆଶା ରଖିଥିଲେ?
ନା ଆଜ୍ଞା, ନା ବିହନ ତ ଆଜ୍ଞା 5 କିଲୋକୁ 650, 700 ଦେଇଥିଲେ, ଆଉ ଆଣିଥିଲୁ କିଣିକିରି। ଏମିତିଆ ବୁଣିବା ଭିତରେ ତ ସବୁ ନଷ୍ଟ। ତଳି ବି ପୁଣି ପଛରେ ପକେଇଲୁ ବି ସାଙ୍ଗେ ସାଙ୍ଗେ ବୁଡ଼ିଲା। ଆଉ ଏମିତିଆ ତ ହଇରାଣ, ଜଳମଗ୍ନ ବୁଡ଼ିଛି ଘର, ଆପଣ ଦେଖୁଥିବେ।
ଗୋଟେ କୁତ୍ରିମ ବନ୍ୟା ଭଳି ଜଣା ଲାଗୁଛି, ଏସବୁ କେମିତି ହେଇଛି? କେମିତି
ଆଜ୍ଞା? ଇଏ ବାଟୋଳ ଗାଁର ଅବସ୍ଥା ଇଏ। କାରଣ ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ, ପ୍ରାୟ 40 ବର୍ଷର ଜଳକର ଏଇ ଗହୀରେ ନିଆଯାଉଛି, କମ୍ପଲସରି ଆମକୁ କରାଯାଇଛି। କିନ୍ତୁ ଅବସ୍ଥା ଏହା ବର୍ଷା ଯେଉଁ ଅଦିନିଆ ବର୍ଷା ଆମମାନଙ୍କର ତଣ୍ଟିରେ ଛିଡ଼ା ହେଲା, ଯାହା ଧାନ ବୁଣିଥିଲୁ ସେ କ୍ଷତି ହେଇଛି, ତଳି ସବୁ ନଷ୍ଟ ହେଇଯାଇଛି। ତାପରେ ବେଗୁନିଆପଡ଼ା ଏବଂ ପଟନପୁର ଆମର ଯେଉଁ ରେଙ୍ଗଳ, ସେ ସଫେଇରେ ଜଳ ଜାମ୍, ଜଳ କଟିବାର ନାହିଁ କି ଆମେ ପାଣି ଏଠୁ ନିଷ୍କାସନ ହେଉନାହିଁ। ଆମେ ଅନୁରୋଧ କରୁଛୁ ତହସିଲଦାରଙ୍କୁ, ସେ ଇନକ୍ୱାରି କରନ୍ତୁ ଏବଂ ଆମମାନଙ୍କର ଅବସ୍ଥା ଉପରେ ଅନୁଧ୍ୟାନ କରନ୍ତୁ ଏବଂ ଆମକୁ ଏ ଜଳକରରୁ ମୁକ୍ତି କରନ୍ତୁ।
ହଜାର ହଜାର ଏକର ବିଲରେ ଚାଷୀଙ୍କର ଧାନ ନଷ୍ଟ ହେଉଛି ଏ କୁତ୍ରିମ ବନ୍ୟା ଦେଖାଯାଉଥିବା ବର୍ଷା ଜଳରେ। ଅନ୍ୟପଟେ ବୋଝ ଉପରେ ଲଳିତା ବିଡ଼ା ଭଳି ମୋଟା ଅଙ୍କର ଖଞ୍ଜଣା ଏବେ ବି ଚାଷୀଙ୍କର ମୁଣ୍ଡ ଉପରେ। ଡେଲାଙ୍ଗରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।